ପିଲାମାନେ ଦେଖ, କ୍ୱେଶ୍ଚିନ୍ ଦେଇଛି 13 ନମ୍ବର। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ଜମିର ବ୍ୟାସ କାଢ଼ିବା। କ୍ୱେଶ୍ଚିନ୍ ବୁଝିଲ? ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଦେଖ, ବର୍ତ୍ତମାନ ଆମେ ଏଇଠି ଦେଖିବା, ଏଇଟା ହେଉଛି ଗୋଟେ ଆମର ଅର୍ଦ୍ଧବୃତ୍ତାକାର ଜମି, ଯାହାର ଏଇଟା ହେଉଛି ଆମର ବ୍ୟାସ। ଅର୍ଦ୍ଧବୃତ୍ତ କହିଲେ ଆମେ ବୁଝିବା ଏଇଟା କେତେ ନା ଏଇଟା ଆର୍, ଏଇଟା ବି ଆର୍, ମାନେ ବ୍ୟାସ ହେଉଛି 2 ଆର୍। ଓକେ, ବୃତ୍ତର ପରିଧି ଯଦି 2 ପାଇ ଆର୍ ହେଉଛି, ଏଇଟା କେତେ ହେବ? ପାଇ ଆର୍ ହେବ। ତେଣୁ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେବ? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେବ ପାଇ ଆର୍ ପ୍ଲସ୍ 2 ଆର୍ ଏକକ। ବା ସିମ୍ପଲ୍ ଯଦି ଆମେ କରିବା, ପାଇ କହିଲେ ପାଇ ପ୍ଲସ୍ 2 କମନ୍ ଆସିଲା, ଆର୍ ରହିଗଲା, ଆର୍କୁ ଆର୍ ରହିଲା। ପାଇ ଯଦି 22 ବାଇ 7 ପକାଇବା ଆମେ, କେତେ ହେଉଛି ନା ଆର୍ 7କେ 7, 22କୁ 22 ରହିଲା, 7 ଗୁଣେ 14, 22 14 ମିଶାଇଲେ ଆର୍ ଇଣ୍ଟୁ 36 ବାଇ 7। ତେଣୁ 36 ବାଇ 7 ଆର୍। ମନେ ରଖିବା ଆମେ, ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସାର୍ଦ୍ଧର 36 ବାଇ 7 ଗୁଣ। ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସାର୍ଦ୍ଧର 36 ବାଇ 7 ଗୁଣ। ସେ କହିଲା ଗୋଟେ ଅର୍ଦ୍ଧବୃତ୍ତାକାର ଜମି, ଏ ଜମି ଚାରିପଟେ ବାଡ଼ ଦେବା ପାଇଁ, ଓକେ, ମିଟରକୁ 75 ପଇସା ଖର୍ଚ୍ଚ ହେଲା। ଏକ ମିଟରକୁ କେତେ ଖର୍ଚ୍ଚ ହେଲା? 75 ପଇସା ହିସାବରେ ମୋଟ କେତେ ଖର୍ଚ୍ଚ ହେଲା? 216 ଟଙ୍କା ଖର୍ଚ୍ଚ ହେଲା। ଏତିକି ବୁଝିବା ଆମେ। ଏ ଅର୍ଦ୍ଧବୃତ୍ତାକାର ଜମି ଚାରିପାଖେ ବାଡ଼ ଦେବା ପାଇଁ ମୋଟ ହେଲା ମିଟରକୁ 75 ପଇସା ଖର୍ଚ୍ଚ ହେଲା। କେତେ ଖର୍ଚ୍ଚ ହେଲା? ମୋଟ ଖର୍ଚ୍ଚ ବାଇ ମିଟର ପ୍ରତି ଖର୍ଚ୍ଚ, ମିଟର ପ୍ରତି ଖର୍ଚ୍ଚ ଇକ୍ୱାଲ୍ ଟୁ ଅର୍ଦ୍ଧବୃତ୍ତର ପରିସୀମା ପାଇବା। କାହିଁକି ନା ମୋଟ ଆମେ କେତେ ଖର୍ଚ୍ଚ କଲେ? 216 ଟଙ୍କା ଖର୍ଚ୍ଚ କଲେ। ମିଟରକୁ 75 ପଇସା ଖର୍ଚ୍ଚ କଲେ, ମାନେ 75 ପଇସା ଖର୍ଚ୍ଚ କଲେ ଆମେ କେତେ? ଏକ ମିଟରକୁ ହେଲା। 1 ଟଙ୍କା 1 ପଇସା ଖର୍ଚ୍ଚ କରିବା ଆମେ 1 ବାଇ 75 ମିଟରକୁ ଖର୍ଚ୍ଚ କରିବା। କେତେ ଟଙ୍କା ଖର୍ଚ୍ଚ କଲେ? 216 ଟଙ୍କା ଖର୍ଚ୍ଚ କଲେ, ଇକ୍ୱାଲ୍ ଟୁ 1 ବାଇ 75 ଗୁଣନ 216। ସେଥିପାଇଁ ଆମେ ପରିସୀମା ଚାରିପଟେ ଖର୍ଚ୍ଚ କଲେ, ତେଣୁ ମୋଟ ଖର୍ଚ୍ଚ ବାଇ ମିଟର ପ୍ରତି ଖର୍ଚ୍ଚ ଇକ୍ୱାଲ୍ ଟୁ ଅର୍ଦ୍ଧବୃତ୍ତର ପରିସୀମା। ହେଲେ ମୋଟ ଖର୍ଚ୍ଚ କେତେ ଆଇଲା ଆମର? ଏଇଠି ଆମର ମୋଟ ଖର୍ଚ୍ଚ ଦେଲା 200 କେତେ 16 ଟଙ୍କା। ଟଙ୍କାକୁ ପଇସାରେ ପ୍ରକାଶ କଲେ 21,600 ପଇସା। ଏକକ ସମାନ କରିବ, କାହିଁକିନା ଏଇଟା 75 ପଇସା ଦେଇଛି। ମିଟର ପ୍ରତି ଖର୍ଚ୍ଚ କେତେ ନା 75 ପଇସା। ଏକକ କଟିଲା, ଏକକ କଟିଗଲା। ତେଣୁ ଏଇଠି ଆମେ ଦେଖିବା ନା 5 1 5, 5 5 25, 5 20, 1 5 ତିରିକି 15, 5 ଗୁଣେ 10, 0, 4 3 3 2 5 4 9, 3 5 15, 3 1 3, 13, 3 4 12, 3 4 12, 0 ରହିଲା 1440 ବାଇ 5। ପୁଣି ଆଉ ଥରେ କଟିବ, 5 ଗୁଣେ 10, 5 ଗୁଣେ 10, 40, 5ଟା 40, 5ଟା 40। ତେଣୁ ଅର୍ଦ୍ଧବୃତ୍ତର ପରିସୀମା କେତେ ଆସିଲା? ଅର୍ଦ୍ଧବୃତ୍ତର ପରିସୀମା କେତେ ଆସିଲା? 288, 288 cm ଆସିଲା ଆମର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା ମୂଳରୁ କହିଲି 36 by 7 R equal to ଆସିଲା ଏଠି। ତେଣୁ 36 by 7 into R equal to 288 cm। R equal to କେତେ ହେବ ନା 288। ଏଇଠି 36 ବାଇ 7 ଗୁଣା ହେଇଛି, ଏଠି କେତେ ଗୁଣା ହେବ? 7 ବାଇ 36 ଗୁଣା ହେବ। ହେଲା 4 9 9 4 36, 9 ତିରିକି 27, 9 ଦୁଣ 18, 4 ଅଷ୍ଟା 32, 8 ସତା 56। ତେଣୁ ହେଲା 8 ସତା 56। ହେଲା ଆର୍ କେତେ ହେଲା? 56 ଆର୍ ଆସିଲା 56 ମିଟର। ସେ ପଚାରିଲା ଜମିର ବ୍ୟାସ କେତେ? 2 R, 2 R equal ଗୁଣନ 2, 112 ମିଟର। ତେଣୁ ଏଇଟା ଆମେ ବୁଝିବ କ'ଣ ନା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଚାରିପଟେ ବାଡ଼ ଦେବାକୁ ଗଲେ ପରିସୀମା ଆମେ କାଢ଼ିଲେ 36/7 R ଆସିଲା। ପାଇ ଆର୍ ପ୍ଲସ୍ 2 ଆର୍ କଲେ ଏଇଟା ପାଇ ଆର୍, ଏଇଟା 2 ଆର୍, ପରିସୀମା ଆସିଲା 36/7 ଆର୍, ବ୍ୟାସାର୍ଦ୍ଧର 36/7 ଗୁଣ। ମୋଟ ଖର୍ଚ୍ଚ ବାଇ ବର୍ଗ ମିଟର ପ୍ରତି ଖର୍ଚ୍ଚ କଲେ ଆମେ ଜମିର ପରିସୀମା ପାଇଯିବା। ଜମିର ପରିସୀମା କାଢ଼ିଲେ ଆମେ pi r plus 2 r equal to ପରିସୀମା ନେଇ କଲେ ଆମେ ମୂଲ୍ୟ ପାଇବା। 14 ନମ୍ବର ଦେଖ। ଦେଖ, 22 ନମ୍ବର ଆମକୁ କହିଲା, ଆଉ ଦୁଇଟା ଗଣିତ କରିବା। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ କେତିକି ଦୂରତା ଅତିକ୍ରମ କରିବ ଦେଇଦେଲା। ମିନିଟ୍ କଣ୍ଟାର ଦୈର୍ଘ୍ୟ ପଚାରିଲା। ଗୋଟେ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ। ଚିତ୍ର ଦେଖ, ତୁମେ ବୁଝିପାରିବ। ଏଇଟା ହେଉଛି ତୁମର ଗୋଟେ ଘଣ୍ଟା। ଏଇଟା ଘଣ୍ଟାର ଏଇଟା ହେଉଛି ମିନିଟ୍ କଣ୍ଟା। ଘଣ୍ଟାଟା ଯଦି କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲା କି ଆଣ୍ଟି କ୍ଲକ୍ ୱାଇଜ୍ ଯାହା ବି ଡିରେକ୍ସନରେ ଗଲେ ବି ସେ ଗୋଟେ ବୃତ୍ତ ହିଁ ଅଙ୍କନ କରିବ। ତା'ର ବୃତ୍ତୀୟ ପରିପ୍ରକାଶ ଡିଗ୍ରୀ ପରିମାପ 360 ଡିଗ୍ରୀ। ତେଣୁ ଏଇଠୁ ଆମେ ଯେଉଁ ଯାଉଛି, ଏଇଟା ଗୋଟେ ଥାଉଛି ଆମର, ଦେଖୁଥିବ ତୁମମାନେ ଘଣ୍ଟା 1 2 3 4 5, ଏଇଠୁ ଏତିକି ଆସିବ, କେତେ ଡିଗ୍ରୀ ଅଙ୍କନ କରିବ? ଟୋଟାଲ୍ ଯିବାକୁ 360। କେତେ ସମାନ ଭାଗ ହେଇଛି? 12 ଭାଗ ହେଇଛି। 12 ଭାଗ କଲେ କେତେ ଡିଗ୍ରୀ ହେବ? 30 ଡିଗ୍ରୀ। ମାନେ ଏଇଟାକୁ ଯଦି ଆମେ ଗୋଟେ ବୃତ୍ତକଳା କରିବା, ଏ 5 ମିନିଟ୍କୁ ନେଇକି ଯଦି ଗୋଟେ ବୃତ୍ତକଳା କରିବା, ଏଇଟା 12ରେ ଅଛି, ଏଇଟା 1ରେ ଅଛି। ଓକେ, OAXB, ଯଦି ଆକୁ ନେଇକି ଆମେ ଗୋଟେ ବୃତ୍ତକଳା ଆମେ ଭାବିବା, ଏଇଟା ଥିଟା କେତେ ଡିଗ୍ରୀ ହେବ? ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ହେବ। ସିଏ ଆମକୁ ଚାପ ଦେଇଦେଲେ 7.1/3 ଦେଇଦେଲା। ଚାପର ଦୈର୍ଘ୍ୟ କେତେ ଦେଇଦେଲା? 7.1/3 ସେଣ୍ଟିମିଟର ଦେଇଦେଲା ଆମକୁ। 7 ତିରିକି 21, 1 22/3 cm ଦେଇଦେଲା ଚାପ। ସେ ଆମକୁ ପଚାରିଲା ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ? ମିନିଟ୍ କଣ୍ଟା ମାନେ କେଉଁଟା? ଏଇଟା, ଏ ଯାକ ମିନିଟ୍ କଣ୍ଟା। ଏ ଦୁଇଟାକୁ ଆମେ କ'ଣ କହିବା? ସ୍ମ ଆର୍ କହିବା। ଆର୍ ଇକ୍ୱାଲ୍ ଟୁ କେତେ ପଚାରିଲା। ଏଲ୍ ଦେଇଦେଲା, ଥିଟା ଦେଇଦେଲା। ଓକେ, ଏଲ୍ର ସୂତ୍ର କ'ଣ ନା ଥିଟା ବାଇ 180 ବା 360 into 2 pi r equal କେତେ? 22/3। 180। ଥିଟା କେତେ? 30 degree by 180 into pi ମୂଲ୍ୟ 22/7 ଆର୍ ଇକ୍ୱାଲ୍ ଟୁ 22/3। ଲବ ଲବ ଅଛି, ଉଭୟ ପଟରେ 22 22 କଟିଲା, 0 0, 3 ଛକ 18। ଏଇଠି ହରରେ ହର ଅଛି, 3 କେ 3, 3 ଗୁଣେ 6, ଏଇଠି 1 ରହିଲା। ମାନେ ଆର୍ ଏଇଠି ଲବରେ ଅଛି, ଆର୍ ବାଇ 7 ଗୁଣ 14 equal to 1, R equal to 14 cm। ତେଣୁ ଆମେ ଏଠି ବୁଝିଲେ କ'ଣ ନା ସିଏ ଏଠୁ ଆମର ଯେଉଁ ଯାଇଛି, ଏଠୁ ଚାପର ଦୈର୍ଘ୍ୟ ଦେଇଦେଲା 7.1/3, ଚାପର ଦୈର୍ଘ୍ୟ ଦେଇଦେଲା। ପୁଣି ଯେଉଁ ବ୍ୟାସାର୍ଦ୍ଧ କାଢ଼ିବ, ଥିଟା ଦେଇଦେଲା ଯେ ଯେହେତୁ ଘଣ୍ଟା ଘଣ୍ଟା 5 ମିନିଟ୍କୁ 30 ଡିଗ୍ରୀ ଅଙ୍କନ କରିବ, ଯଦି 10 ମିନିଟ୍ ଯାଇଥିବ 60 ଡିଗ୍ରୀ ଅଙ୍କନ କରିବ, ଯଦି 15 ମିନିଟ୍ ଯାଇଥିବ 90 ଡିଗ୍ରୀ କ'ଣ ଅଙ୍କନ କରିବ, ଯଦି କେତେ ଅଧଘଣ୍ଟା ଯାଇଥିବ 180 ଡିଗ୍ରୀ ଅଙ୍କନ କରିବ, ଘଣ୍ଟାଟେ ଗଲେ 360 ଡିଗ୍ରୀ ଅଙ୍କନ କରିବ। ସେହେତୁ 5 ମିନିଟ୍, ଗୋଟେ ଗୋଟେ ଡିଗ୍ରୀ ମିନିଟ୍କୁ ଆମେ କେତେ ଡିଗ୍ରୀ ନା 6 ଡିଗ୍ରୀ ଲେଖା, ଗୋଟେ ମିନିଟ୍କୁ ଆମେ 6 ଡିଗ୍ରୀ କୋଣ ଅଙ୍କନ କରିବ ମିନିଟ୍ କଣ୍ଟାଟା। ଆଜିର ଶେଷ ଗଣିତ ତୁମେ ଅନୁଶୀଳନୀ ନିଜେ କରିଦେବ, କାଲିକି ଅନୁଶୀଳନୀ ପରେ ନିଜେ କରିବ। ଆଜି ଆମକୁ 24 ନମ୍ବର ଆଉ ଗୋଟେ ରହିଲା। ଦେଖ, 24 ନମ୍ବର ଏଠି ଆମକୁ କହିଛି, ବୁଝିବ, ଅନ୍ୟ ଯାକ ନିଜେ କରିବା ଚେଷ୍ଟା କରିବ। ଗୋଟିଏ ବୃତ୍ତର ପରିଧି ଦେଇଦେଲା। 24 ନମ୍ବରରେ ଗୋଟେ ବୃତ୍ତର ପରିଧି ଦେଇଦେଲା, ଏହା ସମବାହୁ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ କହିଲା ସିଏ। ମନେ ରଖିବା, ABC ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ। ଚିତ୍ର ହେଇପାରିଲାନି। ABC ଯଦି ତ୍ରିଭୁଜ ଗୋଟେ କ'ଣ ହେଉଛି ଆମର ସମବାହୁ ତ୍ରିଭୁଜ ହେଉଛି, ସମବାହୁ ତ୍ରିଭୁଜ ଭିତରେ କିଏ ଅନ୍ତର୍ଲିଖିତ ନା ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଲା। ସିଏ ତାପରେ ସେ କହିଲା ବୃତ୍ତର ପରିଧି ଦେଇଦେଲା, ଏ ସମବାହୁ ଅନ୍ତର୍ଲିଖିତ ବୃତ୍ତର ପରିଧି ଦେଇଦେଲା। ବୃତ୍ତର ପରିଧି କେଉଁ ବୃତ୍ତର? ଅନ୍ତର୍ଲିଖିତ ବୃତ୍ତର ପରିଧି ଦେଇଦେଲା। କେତେ ଦେଲା ନା 6.282, ଏତିକି ଏକକ ଦେଇଦେଲା। ବୃତ୍ତର ପରିଧି ବୋଲେ କ'ଣ ବୁଝିବା ଆମେ? ଏଠୁ ଆମେ ଆର୍ କାଢ଼ିବା, ଏଠି ଆର୍ ବାହାରିବ। ଓକେ, ଯଦି କାଢ଼ିବା 2 into pi into r equal to 6.282। 2 ପାଇର ମୂଲ୍ୟ ଏଠି ଦେଇଛି 3.141 into r equal to 6.282। ଏଇଟା ଗୁଣି ଦିଅ, 2 କେ 2, 2 6 8, 2 କେ 2, 2 2 6, r equal to 6.282। ଏବେ ଆର୍ ଇକ୍ୱାଲ୍ ଟୁ କେତେ ହେଲା? 6.282। ଗୁଣନ ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 1 ରହିଲା, ଆର୍ ଆସିଲା 1 ରହିଲା। ଏଇଟା ଯଦି 1 ହେଉଛି, ସମବାହୁ ତ୍ରିଭୁଜର ଏଇଟା ଉଚ୍ଚତା ହେବ। ସମବାହୁ ତ୍ରିଭୁଜ ଉଚ୍ଚତା କହିଲେ ଏଇଠୁ ଯଦି ଆମର 1 ହେଉଛି, ସେଠି ବୃତ୍ତର କେନ୍ଦ୍ରରୁ ହେଲା କି ଲମ୍ବ ବିନ୍ଦୁ ପର୍ଯ୍ୟନ୍ତ 1 ହେଉଛି, ଏଠୁ ଭର କେନ୍ଦ୍ରରୁ ଶୀର୍ଷ ବିନ୍ଦୁ କେତେ ହେବ? 2 ହେବ। ମାନେ ଏଇଟା ଏ ଓ, ଏଇଟା ଯଦି ଏ ଓ ନେବା 2 ହେବ। O M equal to କେତେ ହେବ? 1 ଭାଗ ହେବ। ହେଲେ ଏ ଏମ୍ କେତେ ହେବ? ଏଠି 3 ହେବ। ଏମ୍ କେତେ ହେବ ଏଠି? ଏମ୍ ହେବ 3 cm ହେବ। ଯଦି ଅନୁପାତ ଦେଖିବା, ଏ ଏମ୍ ହେବ 3 cm ହେବ। ଏମ୍ ଯଦି 3 cm ହେଲା, ଆମକୁ ପଚାରିଲା କ'ଣ ଏଠି 24 ନମ୍ବରରେ? ସେ ପଚାରିଲା ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏମ୍ ହେଉଛି ଉଚ୍ଚତା, ଉଚ୍ଚତା ଇକ୍ୱାଲ୍ ଟୁ 3 cm ଦେଲା। ସମବାହୁ ତ୍ରିଭୁଜ ଉଚ୍ଚତା କେତେ? √3/2 into a equal to 3 cm। A equal to କେତେ ହେବ? ଏ ଇକ୍ୱାଲ୍ ଟୁ ହେବ 3 cm। ଏଠି √3/2 ଗୁଣନ ହେଇଛି, ଏଠି ଗଲେ କେତେ ହେବ? 2 ବାଇ √3 ଗୁଣନ ହେବ। ହେଲା √3 into √3, a equal ହେଲା 2 √3। ଏ ଇକ୍ୱାଲ୍ ହେଲା 2 √3, 2 √3 ଏକକ। ଏ ଇକ୍ୱାଲ୍ ହେଲା 2 √3 ଏକକ। ହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେଲା? 2 √3। ତେଣୁ ଏଠି ବୃତ୍ତ ଭିତରେ ଯଦି ଏଠି ପରିଲିଖିତ ହେଉଛି, ଏଇ ଅନ୍ତର୍ଲିଖିତ ହେଉଛି, ଆର ବ୍ୟାସାର୍ଦ୍ଧର 3 ଗୁଣ ହେଉଛି, ଆର ବ୍ୟାସାର୍ଦ୍ଧର 3 ଗୁଣ ହେଉଛି ଉଚ୍ଚତା। ଉଚ୍ଚତା ଦେଇଛି, ଆମେ ସମବାହୁ ତ୍ରିଭୁଜର ବାହୁ କାଢ଼ିବା। ଆଜି ଆମର 5 ଇୟର କୋର୍ସ ମଧ୍ୟ କମ୍ପ୍ଲିଟେଡ଼ ହେଲା। ଯେତିକି ଗଣିତ ହେଇଛି ଖାତାରେ କରିବ, ଯାହା ବୁଝୁନି ତୁମେ ଫୋନ୍ କରି ପଚାରିବ, ଆଉ ଅନ୍ୟ ଆକ୍ଟିଭିଟି ଯାକ ଖାତାରେ କରିକି ଦେଖାଇବ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଗତକାଲି ଆମେ ବୃତ୍ତ ସମ୍ପର୍କିତ ବହୁତ ଗୁଡ଼ିଏ ଭିଡ଼ିଓ କରିଲେ, ବୃତ୍ତ ବୃତ୍ତକଳା ସମ୍ପର୍କରେ। ଆଜି ଆମେ ଅନ୍ୟ କିଛି ଏକ୍ସରସାଇଜ୍ କରିବା ଅନୁଶୀଳନୀର। ଦେଖ, ଏଠି ଦେଇଛି 18 ନମ୍ବର, 17 ନମ୍ବର ନିଜେ କରିବ। 42 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ, ଗୋଟେ ସମବାହୁ ତ୍ରିଭୁଜ ଅଛି, ସେଇଠି ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର କହିଲା। ସେଇଠି ଦେଖ, ତୁମ ପାଖରେ ଗୋଟେ ସମବାହୁ ତ୍ରିଭୁଜ ଅଛି, ତ୍ରିଭୁଜ ABC ଏକ କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ABC ଏକ ସମବାହୁ ତ୍ରିଭୁଜ। ଓକେ, ଯାହାର ବାହୁ, ସମବାହୁ ତ୍ରିଭୁଜର ବାହୁ କେତେ ଦେଲା? ବାହୁ A equal to 42 cm, A equal to 42 centimetre ଦେଇଦେଲା। ଏ ସମବାହୁ ତ୍ରିଭୁଜର ବାହୁ ଗୁଡ଼ିକୁ ଲାଗି ଗୋଟେ ଅନ୍ତର୍ବୃତ୍ତ ଅଛି, ଶୀର୍ଷବିନ୍ଦୁକୁ ଲାଗିକିରି ପରିବୃତ୍ତ ଅଛି। ଆମେ ଅନ୍ତର୍ବୃତ୍ତର ପରିଧି କାଢ଼ିବା, ବହିର୍ବୃତ୍ତର ପରିଧି କାଢ଼ିବା। ପରିଧି କାଢ଼ିବା ପାଇଁ ଆମେ କ'ଣ ଦରକାର ନା ବ୍ୟାସ ଦରକାର, ବ୍ୟାସାର୍ଦ୍ଧ ଦରକାର। ବର୍ତ୍ତମାନ ଆମେ ଦେଖିବା, ଯେହେତୁ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ଯଦି ଆମେ ଏଇଠୁ ଆମେ ଉଚ୍ଚତା ଟାଣିବା, ଯଦି ଆମେ ଉଚ୍ଚତା ଟାଣିବା, ଏଠି ଆମେ ଦେଖିବା ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ କେତେ ହେବ? ଉଚ୍ଚତା h equal to √3 by 2 into ବାହୁ। ଆମେ ମୂଳରୁ ଅଷ୍ଟମ ଶ୍ରେଣୀଟା ପଢ଼ିଛେ। √3 by 2 into a କହିଲେ 42 cm। କେତେ ହେଲା ନା 21 √3 cm। ହେଲେ ଏ ଏମ୍ ଉଚ୍ଚତା ହେଲା। ଏଇଟା ଯଦି ବୃତ୍ତର କେନ୍ଦ୍ର, ଏଟାକୁ ଯଦି ଓ ଏମ୍ ନେବି, ଏ ଏମ୍ କହିଲେ କେତେ? ଏ ଏମ୍ କହିଲେ ଏଇଠି ନା A O plus O M। A O କହିଲେ ପରିବୃତ୍ତର ବ୍ୟାସାର୍ଦ୍ଧ, ଓ ଏମ୍ କହିଲେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। କିନ୍ତୁ ଆମେ ଜାଣିଛୁ ନା ସମବାହୁ ତ୍ରିଭୁଜର ଏଇଟା ହେଉଛି ଭରକେନ୍ଦ୍ର। ଭରକେନ୍ଦ୍ର ଠାରୁ ବିସି ଭୂମି ପର୍ଯ୍ୟନ୍ତ ଉଚ୍ଚତାର ଏକ ତୃତୀୟାଂଶ, O M equal to 1/3 A M ହେବ। ପୁଣି ଏ ଓ ଇକ୍ୱାଲ୍ ଟୁ କେତେ ହେବ ନା 2/3 ଏ ଏମ୍ ହେବ। ଏଇଟା ଆମେ ଜାଣିଛେ, ଭର କେନ୍ଦ୍ର ଶୀର୍ଷ କେନ୍ଦ୍ର, ଶୀର୍ଷ ବିନ୍ଦୁରୁ ଭର କେନ୍ଦ୍ର ତିନି ଭାଗ ଦୁଇ ତୃତୀୟାଂଶ ଅଟେ। ଭର କେନ୍ଦ୍ରରୁ ମଧ୍ୟବିନ୍ଦୁ ବା ଲମ୍ବ ବିନ୍ଦୁ ସମବାହୁ ତ୍ରିଭୁଜର ଏକ ତୃତୀୟାଂଶ ଅଟେ। ହେଲେ 1/3 ଏମ୍ କହିଲେ କେତେ? ଏ ଏମ୍ କହିଲେ 21 √3 ଆଇଲା ଉଚ୍ଚତା ଆମର, 321, 7 √3 cm। A O କହିଲେ କେତେ ହେଲା? 2/3। ଏ ଏମ୍ କହିଲେ କେତେ ନା 21 √3। କେତେ ହେଲା? 7, 7 ଗୁଣ 14 √3 cm ଆଇଲା। ହେଲା ଆମର ଏବେ ଓ ଏମ୍ ଯେଉଁ ଆଇଲା, 7 √3 ଯେଉଁ ଆଇଲା ଆମର ଓ ଏମ୍ ଆଇଲା। ଓ ଏମ୍ ଯେଉଁ 7 √3 ଆଇଲା, ଏଇଟା ହେଉଛି ଆମର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଅନ୍ତର୍ବୃତ୍ତ ସ୍ମଲ୍ ଆର୍ ପଳାଇଲା 7 √3। ଏଇଠି ଯେଉଁ ଆସିଲା 14 √3, 14 √3 କେଉଁଟା? ଏଇଠୁ ଏତିକି ହେଉଛି ଆମର କେତେ? 14 √3 ଏକକ। ଏଇଟା ହେଉଛି ଆମର 7 √3, ମିଶିଲା ହେଲା 21 √3 ଉଚ୍ଚତା। ଏବେ ଆମେ ଦେଖିବା, ଏଇଟା ବିଗାର ହେଲା କେତେ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 14 √3। ଏବେ ସାନ ବୃତ୍ତର ପରିଧି କାଟିଦେବ, 2 ପାଇ ଆର୍। 2 ପାଇ କହିଲେ କେତେ? 44/7 into 7 √3। 7 7 ଏଠି କଟିଲା, 44 √3 ହେଲା କେତେ? ଅନ୍ତର୍ବୃତ୍ତର ପରିଧି। ବହିର୍ବୃତ୍ତର ପରିଧି ସେହିପରି 2 ପାଇ ବିଗାର ଯଦି କାଢ଼ିବା ଆମେ କେତେ? 44/7, 2 ପାଇ କହିଲେ ଇଣ୍ଟୁ 14 √3। କେତେ ହେଲା? 7 ଗୁଣ 14, 44 ଦୁଗୁଣା 88 √3 ଆସିଲା ଆମର। ତେଣୁ ଏଇଟା ଆମେ ବୁଝିବା କ'ଣ ନା ଗୋଟେ ସମବାହୁ ତ୍ରିଭୁଜରେ ଅନ୍ତର୍ବୃତ୍ତ ଆଉ ବହିର୍ବୃତ୍ତ ପରିଲିଖିତ ହୋଇଛି। ସମବାହୁ ତ୍ରିଭୁଜର ବାହୁ ଦେଇଛି, ଆମେ ଉଚ୍ଚତା କାଢ଼ିପାରିବା। ଉଚ୍ଚତା ଯଦି କାଢ଼ିବା, କେନ୍ଦ୍ରବିନ୍ଦୁଟା ସମବାହୁ ତ୍ରିଭୁଜର ଭରକେନ୍ଦ୍ର ହେବ। ମଧ୍ୟମାତ୍ରାର ମିଳିତ ବିନ୍ଦୁକୁ ଆମେ ତ୍ରିଭୁଜରେ ଭରକେନ୍ଦ୍ର କହିବା। ଶୀର୍ଷ ବିନ୍ଦୁରୁ ମଧ୍ୟ ବୃତ୍ତର କେନ୍ଦ୍ର ପର୍ଯ୍ୟନ୍ତ ଦୂରତା ଉଚ୍ଚତାର ଦୁଇ ତୃତୀୟାଂଶ ହେବ ଓ କେନ୍ଦ୍ରବିନ୍ଦୁରୁ ମଧ୍ୟବିନ୍ଦୁ ବା ଲମ୍ବ ବିନ୍ଦୁ ସମବାହୁ ତ୍ରିଭୁଜର ଏକ ତୃତୀୟାଂଶ ହେବ। ଏଇଠି ଓ ଏମ୍ ଆସିଲେ ଆମେ ଅନ୍ତର୍ବୃତ୍ତର ପରିଧି, ଅନ୍ତର୍ଲିଖିତ ବୃତ୍ତର ପରିଧି କାଢ଼ିବା। ଏ ଓ କାଢ଼ିଲେ ଦୁଇ ତୃତୀୟାଂଶ, ଉଚ୍ଚତାର ଦୁଇ ତୃତୀୟାଂଶ କାଢ଼ିଲେ ବହିର୍ବୃତ୍ତର ଆମେ ପରିଧି କାଢ଼ିବା। ଏଇଟା ଏବେ ବୁଝିଲ। ଏବେ ଆମେ ଦେଖିବା 19 ନମ୍ବର ଦେଖିବା ଏବେ ବର୍ତ୍ତମାନ। ଦେଖ, 19 ନମ୍ବର ଆମକୁ ଏଠି କହିଲା, କ୍ଲିଅରଲି ବୁଝିବ 19 ନମ୍ବର। ସେ 19 ନମ୍ବର କହିଛି ଏଠି, 19 ନମ୍ବରର 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ ବୃତ୍ତ କଳା ଆମକୁ ଦେଇଛି ଏଠି 19 ନମ୍ବରରେ। ନିଜେ ବହି ଦେଖିବ, ବହି ପାଖରେ ରଖିବ। ଓ ଏ ଏକ୍ସ ବି ଗୋଟେ ଚାପ ରହିଲା ଏଲ୍, ବୃତ୍ତର ଏକ ଅଂଶ ବୃତ୍ତକଳା, ଏଇଟା ଆର୍ ରହିଲା, ଏଇଟା ବି ଆର୍ ରହିଲା। ହେଲେ ବୃତ୍ତକଳାର ପରିସୀମା ସୂତ୍ର କ'ଣ ନା ଏଲ୍ ପ୍ଲସ୍ 2 ଆର୍ ଏକକ। ଓକେ, ହେଲେ ଏଇଠି ଆମକୁ ଆର୍ କେତେ ଦେଇଦେଲା? 21 cm। ଏଇଟା ମଧ୍ୟ ଆମର 21 cm ଆସିବ। ବୃତ୍ତକଳାର ପରିସୀମା ଦେଇଦେଲା, ଚାପର ଦୈର୍ଘ୍ୟ ସ୍ଥିର କର। ବୃତ୍ତକଳାର ପରିସୀମା କେତେ? L plus 2 R equal to 64 cm ଦେଇଦେଲା। ହେଲେ 2 ଆର୍ କେତେ? 2 ଆର୍ କହିଲେ 2 into 21, 42 cm। L plus 42 cm equal to 64 cm। L equal to କେତେ ହେବ ନା ପ୍ଲସ୍ ସେପଟେ ଗଲେ କେତେ ହେବ? Minus 42 cm। L equal to 2, 6ରୁ 4 କାଢ଼ିଲେ 2, 22 cm ଆସିଲା। ହେଲେ ଚାପର ଦୈର୍ଘ୍ୟ କେତେ ଆସିଲା? 22 cm ଆସିଲା। ସେ କହିଲା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ, ଥିଟା କେତେ ପଚାରିଲା। ଏଲ୍ ଇକ୍ୱାଲ୍ ଏଠି 22 ଆସିଲା। ଏଲ୍ କହିଲେ କ'ଣ? ଆମେ ନା ଏଲ୍ ହେଉଛି କାହାର ଏକ ଅଂଶ? 2 ପାଇ ଆର୍ର ଅଂଶ, ବୃତ୍ତର ପରିଧିର ଅଂଶ। ବୃତ୍ତର ପରିଧିର ଚାପ କେତେ ଅଂଶ ନା 360 ଡିଗ୍ରୀର ଥିଟା ଯେତିକି ଅଂଶ, ବୃତ୍ତର ପରିଧିର ଚାପ ସେତିକି ଅଂଶ। 360 ଡିଗ୍ରୀରୁ ଯେତିକି ଡିଗ୍ରୀ ଅଙ୍କନ କରାଯାଏ, ଗୋଟେ ବୃତ୍ତକଳା ଅଙ୍କନ କରାଯାଇଛି, ସେ ଥିଟାଟା 360 ଡିଗ୍ରୀ ଯେତିକି କୋଣ ଅଙ୍କନ କରେ, ଯେତିକି ଅନୁପାତ ସୃଷ୍ଟି କରେ, ଆମର ବୃତ୍ତକଳାର ଚାପ ବୃତ୍ତର ସେତିକି ଭାଗ ହିଁ ଅଙ୍କନ କରେ। ଅର୍ଥାତ୍ 360ରୁ କେତେ theta, theta by 360 into 2 pi r equal to କେତେ? ଏଲ୍। ଏଲ୍ ଇକ୍ୱାଲ୍ ଟୁ 22 ଆସିଲା। ଏବେ ଦେଖ, theta by 360 into 2 r କହିଲେ ଆମେ ମୂଳରୁ ଜାଣିଛେ 42 ଆସିଲେ, 2 ଆର୍ କହିଲେ 42। ତେଣୁ ପାଇ କହିଲେ ଆମେ 22 ବାଇ 7 ପକାଇଦେବା, 2 ଆର୍ କହିଲେ 42 ପକାଇଦେବା। ଇକ୍ୱାଲ୍ ଟୁ କେତେ? ଇକ୍ୱାଲ୍ ଟୁ 22। ଏଠି କିଛି ନା ଏକ ଅଛି, ଲବ ଲବ ସମାନ କଟିଗଲା, 7 ଛକ 42, ଏଠି 1 ଅଛି, 6 1 6, 60। ଥିଟା ବାଇ 60 ଟୁ 1 implies that theta equal to 60 degree. ବୃତ୍ତକଳାର degree ପରିମାପ କେତେ ଡିଗ୍ରୀ ହେଲା? 60 ଡିଗ୍ରୀ ହେଲା। ଆମେ ବୁଝିଲେ କ'ଣ ନା ଆମକୁ ଆର୍ ଦେଇଦେଲା, ଏଲ୍ ପ୍ଲସ୍ 2 ଆର୍ ଦେଇଦେଲା, 2 ଆର୍ ଦେଇଦେଲା, L plus 2 R, L କାଢ଼ିବା ଆମେ। ଏଲ୍ ଯେହେତୁ କାଢ଼ିବା, ଏଲ୍ର ମୂଲ୍ୟ ପକାଇଲେ ଆମେ କ'ଣ କାଢ଼ିବା? ଥିଟା କାଢ଼ିପାରିବା। ଏହିପରି ତୁମେ ଆଉ ନିଜେ କରିବ। ଏବେ ଆମେ ସିଏ କହିଲା 20 ନମ୍ବର, 20 ନମ୍ବର କହିଲା। ଏବେ ଦେଖ, 20 ନମ୍ବର ଏଠି କହୁଛି କ'ଣ ନା କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ। କୌଣସି ଗୋଟେ ବୃତ୍ତକଳା ନେବା ଆମେ, କୌଣସି ବୃତ୍ତକଳା ଓ ଏ ଏକ୍ସ ବି, କୌଣସି ଗୋଟେ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ଦେଇଦେଲା? 90 ଡିଗ୍ରୀ ଦେଇଦେଲା। ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ ଦେଲା? 5 cm ଦେଇଦେଲା। ବୃତ୍ତକଳାର ପରିସୀମା କାଢ଼ିବ। କ'ଣ କରାଯିବ ନା ବୃତ୍ତକଳାର ପରିସୀମା ପାଇଁ ଆମକୁ କ'ଣ ଏଲ୍ ଦରକାର, 2 ଆର୍ ଦରକାର। ଦେଖ, ଆର୍ ଏଠି 5 ଦେଇଛି, 5 ଦେଇଛି ମାନେ 2 ଆର୍ କେତେ ହେବ? 10 ଏକକ ହେଇଯିବ। ଏଲ୍ ଇକ୍ୱାଲ୍ ଟୁ, ଏଲ୍ର ମୂଲ୍ୟ କେତେ ନା theta by 360 into 2 pi 22 by 7, ଆର୍ ମାନେ 5, 90 ଚଉ 360, 2 ଦୁଗୁଣେ 4, 2 11, 55 ବାଇ 7 ପ୍ଲସ୍ ଆର୍ କେତେ? 2 ଆର୍ କେତେ? 2 ଆର୍ ହେଉଛି ଆମର 10। 2 ଆର୍ ହେଉଛି ଆମର କେତେ? 10। ସରି, ଏଇଠି କୋଶ୍ଚିନ୍ରେ ଆମକୁ ଏଇଠି ଦେଖ, 20 ନମ୍ବର ଆମକୁ ଏଠି ଥିଟାର ମୂଲ୍ୟ ଆମକୁ କେତେ ଦେଇଛି ନା 3.1416, ପାଇର ମୂଲ୍ୟ 3.1416 ଦେଇଛି। ସେଥିପାଇଁ ଏଠି ନେଇକି ଏଠି ଭୁଲ ହେଇଗଲା। ଦେଖ, ଏଲ୍ ପ୍ଲସ୍ 2 ଆର୍ କାଢ଼ିବା। 2 ଆର୍ ଆମେ ଜାଣିଦେଇଛେ କେତେ? 2 ଆର୍ ହେଉଛି 10। ଏଲ୍ର ମୂଲ୍ୟ କାଢ଼ିବା। L equal to 90 by 360 into 2 pi କହିଲେ କେତେ? ପାଇ କହିଲେ ଆମେ ମନେ ରଖିବା ଏଇଠି 3.1416, 3.1416, 2 ପାଇ, ଆର୍ କହିଲେ 5 କହିଲେ କେତେ ହେବ? 1/4, 5 ଗୁଣେ 10, 3.1416 into 10। ତ 10 ହେଲେ ଗୋଟେ ଶୂନ, ଗୋଟେ ସ୍ଥାନୀୟ ମାନ ଆଗକୁ ଯିବ। 1/4 into 31.416, 31.416। ଏବେ ତୁମେ କଟାକଟି କରି ତୁମେ ଏଲ୍ର ମୂଲ୍ୟ କାଢ଼ିପାରିବ। ସେ ଆଉ ଏଲ୍ର ବୃତ୍ତକଳାର ପରିସୀମା ପଚାରିଲା। 2 ଆର୍ ଜାଣିଛ, ଏଠି ତୁମର ଏଲ୍ର ମୂଲ୍ୟ ଆସିବ, ତୁମେ ଏଠି ନିଜେ କରିବ।